ଯଶୀପୁରରେ 1971 ଇଣ୍ଡୋ-ପାକ୍ ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପାଳିତ। ରାଇରଙ୍ଗପୁର, 1971 ମସିହାରେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନକୁ ବଳପୂର୍ବକ ଦଖଲ କରିବାକୁ ବସିଥିଲା। ପଶ୍ଚିମ ପାକିସ୍ତାନକୁ ସ୍ୱାଧୀନତା ଦେବା ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲୌହମାନବୀ ଇନ୍ଦିରା ଗାନ୍ଧୀ ସେନା ଜେନେରାଲ ମାନେକ୍ସ ଯାହାକୁ ଯୁଦ୍ଧ ପାଇଁ ଅନୁମତି ଦେଇଥିଲେ। ଯୁଦ୍ଧରେ ସ୍ଥଳ ବାହିନୀର 14 ଗାର୍ଡସ ବାଟାଲିୟନର ଭୂମିକା ଅବର୍ଣ୍ଣନୀୟ। ଏହି ଯୁଦ୍ଧରେ ଓଡ଼ିଆ ମାଟିର 40 ଜଣ ତଥା ମୟୂରଭଞ୍ଜର 11 ଜଣ ସୁଯୋଗ୍ୟ ସନ୍ତାନ ସୈନିକ ଭାବେ ଲଢ଼ି ନିଜର ବୀରତ୍ୱ ଓ ପରାକାଷ୍ଠା ଦେଖାଇଥିଲେ। ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ଥିଲା ଗଙ୍ଗାସାଗର ରେଳ ଷ୍ଟେସନ। 14 ଗାର୍ଡସର ସୈନ୍ୟମାନେ ତ୍ରିପୁରା ପଟେ ପଶି ଅଗରତାଲା ଦେଇ ଗଙ୍ଗାସାଗର ଆଡ଼େ ମାଡ଼ି ଯାଉଥିବା ବେଳେ ଶତ୍ରୁପକ୍ଷର ବିଭିନ୍ନ ଘାଟି ବଙ୍କର ଧ୍ୱଂସ ବିଧ୍ୱଂସ କରିବା ସେମାନଙ୍କର ଯୁଦ୍ଧ ସାମଗ୍ରୀକୁ ଦଖଲ କରି ନେଉଥିଲା। ଏହି ଯୁଦ୍ଧରେ 14 ଗାର୍ଡସର କାର୍ଯ୍ୟରତ ଝାଡ଼ଖଣ୍ଡ ରାଜ୍ୟର ବୀରପୁତ୍ର ଲାନ୍ସ ନାୟକ ଆଲବର୍ଟ ଏକ୍କା ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କାଶୀନାଥ ସାହୁଙ୍କର ଶତ୍ରୁପକ୍ଷ ବୋମାମାଡ଼ ଗୁଳିରେ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଦୁଇ ଓଡ଼ିଆ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ଗର୍ବ ଓ ଗୌରବ ମେଜର ଦେବେନ୍ଦ୍ର ନାଥ ଦାସ ଗୁରୁତର ହୋଇଥିଲେ। ପରେ ନିଜର କ୍ଷତକୁ ଭୁଲି ଗଙ୍ଗାସାଗର ଆଡ଼େ ନିଜର ସେନାନୀ ସହ ଶତ୍ରୁପକ୍ଷକୁ ପ୍ରତିହତ କରି 1971 ଡିସେମ୍ବର 3 ତାରିଖରେ ଦଖଲ କରି ବିଜୟର ବାନା ଉଡ଼ାଇଥିଲେ।
ମେଜର ଦେବେନ୍ଦ୍ରନାଥ ଦାସ, ଯଶୀପୁରର ନିବାସୀ। ଆଜି ଦିନରେ ଆମେ ଗୋଟିଏ 1971ର ଗଙ୍ଗାସାଗର ଯୁଦ୍ଧର 50 ବର୍ଷ ପୂର୍ଣ୍ଣ ହେଲା, ତେଣୁ ଆମେ ସୁବର୍ଣ୍ଣ ଜୟନ୍ତୀ ଏଠି ମନାଉଛୁ। ଏଇ ସୁବର୍ଣ୍ଣ ଜୟନ୍ତୀ ଯେଉଁ ମନାଉଛୁ, ତା ପଛର କାହାଣୀ ହେଲା, ଯେଉଁ ଆପଣ ପଛରେ ଦେଖିପାରୁଛନ୍ତି ଗଙ୍ଗାସାଗର, ସେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପାକିସ୍ତାନମାନଙ୍କର ଘାଟି ଥିଲା। ତାକୁ ଆମେ 14 ଗାର୍ଡ଼ସ୍ ବାଟାଲିୟନ୍ ତାକୁ କବ୍ଜା କରିଥିଲା ଏବଂ ସେଥିରେ ଆଲବର୍ଟ ଏକ୍କାକୁ ପରମବୀର ଚକ୍ର ପ୍ରାପ୍ତ ହୋଇଥିଲା। ସେଥିରେ 40 ଜଣ ଓଡ଼ିଆ ସୈନିକ ଭାଗ ନେଇଥିଲେ। 2 ଜଣ ଓଡ଼ିଆ ସୈନିକ ସାମିଲ ମୁଁ, ଆମେ ଆହତ ହେଇଥିଲୁ ଏବଂ ଜଣେ ଓଡ଼ିଆ ସୈନିକ ଶ୍ରୀଯୁକ୍ତ କାଶୀନାଥ ସାହୁ ଶହୀଦ ହେଇଥିଲେ। ଆଉ ତାଙ୍କ ପତ୍ନୀ ବି ଆଜି ଆମ ସହିତ ହାଜିର ଅଛନ୍ତି। ଧନ୍ୟବାଦ, ଜୟ ହିନ୍ଦ।
ମୁଁ ସୁବେଦାର ମେଜର ଅନରେରୀ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି, ଘର ଜିଲ୍ଲା କେନ୍ଦ୍ରାପଡ଼ା। 1971 ମସିହା ଯୁଦ୍ଧରେ ଦାସ ସାହେବଙ୍କ ସହିତ ମୁଁ ବି ଥିଲି। 14 Battalion Brigade of the ଗାର୍ଡ଼ସକୁ ଟାସ୍କ ମିଳିଲା ଗଙ୍ଗାସାଗର ଉପରେ କବ୍ଜା କରିବା ପାଇଁ। ସେଠା ପାକିସ୍ତାନର ଏକ ଷ୍ଟ୍ରଙ୍ଗ ଡିଫେନ୍ସ ଥିଲା। ଆମେ ବୀରତ୍ୱର ସହିତ ଯୁଦ୍ଧ କରି ଆମର ବହୁତ ସୈନିକ ସେଠି ହତାହତ ହେଇଥିଲେ। ସେମାନଙ୍କ ମଧ୍ୟରୁ ଆମର କାଶୀନାଥ ସାହୁ ଯେ ଶହୀଦ ହୋଇଥିଲେ ସ୍ପଟ ଉପରେ, ଆଉ ବାକି ସୈନିକ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ରେସ୍କ୍ୟୁ କରିକି ପଛକୁ ଅଣାଯାଇଥିଲା। ଆମେ ବୀରଦର୍ପରେ ଆଗକୁ ଆଗକୁ ମାଡ଼ି ଚାଲିଥିଲୁ। କାହାଣୀ ତ ବହୁତ ଅଛି, ଆପଣଙ୍କ ପାଖରେ ସମୟ କମ୍। ତଥାପି ଆମେ ଦୀର୍ଘ 16 ଦିନ କାଳ ପାଦରେ ଚାଲି, ଭୋକ ଉପାସରେ ରହି, ବଣ ଜଙ୍ଗଲ ପାହାଡ଼ ଏବଂ ଦଲଦଲ କାଦୁଅ ପାଣିରେ ପଶି, ଶୀତ ଦିନ ଆଜିର ଦିନରେ ଆମେ ଯାଇ ଢାକାରେ ପହଞ୍ଚିଥିଲୁ। ସେଠାରେ ଆମର ମେଜର ଏ କେ ତାରା ସାହେବ, ଯିଏକି ତତ୍କାଳୀନ ଆମର ଶେଖ ମୁଜିବୁର ରହମାନଙ୍କୁ ତାଙ୍କ ସପରିବାର ସହିତ ତାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ ଏକ ମାସ କାଳ ଆମେ ଢାକାରେ ରହିବା ପରେ ତାପରେ ଆମେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ନମସ୍କାର, ଜୟ ହିନ୍ଦ।
ଗଙ୍ଗାସାଗର ଯୁଦ୍ଧର ବିଜୟ ଗାଥାକୁ ସ୍ମରଣ କରାଇବା ସହ ଇଣ୍ଡୋ-ପାକ୍ ଯୁଦ୍ଧରେ ଓଡ଼ିଆଙ୍କର ଅବଦାନ ଏବଂ ଆଗାମୀ ଯୁବପିଢ଼ିକୁ ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରେରଣା ଦେବା ପାଇଁ ମେଜର ଦେବେନ୍ଦ୍ର ଦାସ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜନ କରିଥିଲେ। ଏଥିରେ ସେହି ସମୟରେ ସାମିଲ ହୋଇଥିବା ଶତାଧିକ ଅବସରପ୍ରାପ୍ତ ସେନାନୀ, କର୍ମଚାରୀ, ତାଙ୍କ ପରିବାରବର୍ଗ ଏହି ଯଶୀପୁର ପବିତ୍ର ମାଟିରେ ପାଦ ଦେଇଥିଲେ। ମେଜର ଦେବେନ୍ଦ୍ର ଦାସ ସେମାନଙ୍କୁ ଯଶୀପୁରର କନକ ରେସିଡେଣ୍ଟରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମେଜର ଦେବେନ୍ଦ୍ର ଦାସ, ମେଜର କୁଳମଣି ସୁତାର, ଶତ୍ରୁଘ୍ନ ସାହୁ, କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି ଏବଂ ଶହୀଦ କାଶୀନାଥ ସାହୁଙ୍କ ପତ୍ନୀ ପ୍ରଶାନ୍ତି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ 1971 ଭାରତ ପାକ୍ ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ଉପଲକ୍ଷେ 4 ମିନିଟ୍ର ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ପରେ ବରିଷ୍ଠ ସେନା ପଦାଧିକାରୀ ଯୁଦ୍ଧର ଅନୁଭୂତି ଉପରେ ବଖାଣିଥିଲେ। ପରେ କଟକ, ଭୁବନେଶ୍ୱରର କଳାକାରଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମେଜର ଡିଏନ୍ ଦାସଙ୍କ ବାସଭବନ ପରିସରରେ ଯୁଦ୍ଧର ସ୍ମାରକୀ ବୃତ୍ତଚିତ୍ର, ପରମବୀର ଚକ୍ର ଆଲବର୍ଟ ଏକ୍କା ଏବଂ ଶହୀଦ କାଶୀନାଥ ସାହୁଙ୍କ ପ୍ରତିମୂର୍ତ୍ତିକୁ ବୀରା ନାରୀ ପ୍ରଶାନ୍ତି ସମସ୍ତଙ୍କ ଗହଣରେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ।
ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ମେଜର ଦେବେନ୍ଦ୍ର ଦାସଙ୍କ ସାଧୁ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ୧୯୭୧ ଇଣ୍ଡୋ-ପାକ୍ ଯୁଦ୍ଧର ଲଢୁଆ ସୈନିକଙ୍କ ପାଦ ଯଶୀପୁର ମାଟିରେ ପଡ଼ିଥିବାରୁ ପବିତ୍ର ଓ ଧନ୍ୟ ହୋଇଥିଲା ଯଶୀପୁର ମାଟି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।